ଯାହା ଶୁଣୁଥିଲେ କହିବାର କଥା ଦେଖିବାର ତ ଡ୍ରାଇଭର ଭାଇ ଯାହା କହୁଥିଲେ ଦେଖିବାର, ସେଇ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେଉଁ ଗାଡ଼ିରେ ଯାଆନ୍ତି ସେ ଗାଡ଼ି ଚାଳକ ଥାନ୍ତି ଡ୍ରାଇଭର ଭାଇ। କିନ୍ତୁ ସେଇ ଡ୍ରାଇଭର ଭାଇଙ୍କ ଦୁଃଖ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଶୁଣିପାରିଲେ ନାହିଁ। ସେଇ ସିଧାସଳଖ କଥା, ଯେଉଁ 10 ଦାବି ରହିଛି କ'ଣ କହିବେ? ଯେଉଁ 10 ଦଫା ଦାବି ରହିଛି ସେ ବିଷୟରେ କ'ଣ କହିବେ? କ'ଣ କ'ଣ ମୁଖ୍ୟ ଦାବି ଯେଉଁ ରହିଛି, ଯେଉଁ ପୂରଣ ହେଲେ ଆପଣ ସନ୍ତୁଷ୍ଟ ହେବେ?
ଦେଖନ୍ତୁ, ଆମର ଯେଉଁ 10 ଦଫା ଦାବି ରହିଛି, ସେ ଭିତରେ ମୁଖ୍ୟ ଦାବି ହେଉଛି ଜଣେ ଡ୍ରାଇଭର ଯଦି 50-60 ବର୍ଷରୁ ଏବଭ ହେଇଯାଉଛି ଆଜ୍ଞା, ଗରିବ ଡ୍ରାଇଭର ଜଣେ 300ରୁ 400 ଟଙ୍କା କମାଉଛି, କେମିତି ଚଳିବ ତାର ପରିବାର, କେମିତି ଚଳିବ ତାର ପିଲା ଛୁଆ? ସେ ପାଇଁ ଆମେ ପେନ୍ସନ୍ଟିଏ ଆବେଦନ କରିଛୁ ଯେ ଯେତେବେଳେ ଡ୍ରାଇଭରଟିଏ 50-60 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଉଛି, ମାନ୍ୟବର ସରକାର ପେନ୍ସନ୍ଟିଏ ଲାଗୁ କରନ୍ତୁ। ଇଏ ହେଉଛି ଆମର ଗୋଟେ ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ଯେତେବେଳେ ଡ୍ରାଇଭରଟି ଆକ୍ସିଡେଣ୍ଟ ହେଇଯାଉଛି, ସେତେବେଳେ ଗରିବ ଡ୍ରାଇଭର କେଉଁଠୁ ଆଣିବ ପଇସା? ତେଣୁ ସେତେବେଳେ ଆମେ ମାନ୍ୟବର ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କର ଡାକ୍ତର ଖର୍ଚ୍ଚ ପାଇଁ କିଛି ଇନ୍ସୁରାନ୍ସ ଲାଗୁ କରନ୍ତୁ, ଯେଉଁଥିପାଇଁ କି ଜଣେ ଗରିବ ଡ୍ରାଇଭର ନିଶ୍ଚିତ ଭାବରେ ଉପକୃତ ହୋଇପାରିବ। ତାପରେ ରହୁଛି ପରବର୍ତ୍ତୀ ଦାବି ରହୁଛି ଯେ ପ୍ରତ୍ୟେକ ଷ୍ଟପେଜ ମାନଙ୍କରେ ପ୍ରତି 100 କିଲୋମିଟର 50 କିଲୋମିଟର ଭିତରେ ଯଦି ଡ୍ରାଇଭର ଜଣେ ଅନ୍ୟ ଜଣଙ୍କ ଜମିରେ ଏକ କରିଦେଉଛି କିମ୍ବା ଲାଟ୍ରିନ୍ ଟେଲ୍ ମାଗୁଛି କି ବାଥରୁମ୍ ଯିବା ପାଇଁ ଚାହୁଁଛି, ସେ ଯାଇପାରୁନି। ସେଥିପାଇଁ ଆପଣମାନଙ୍କ ଜରିଆରେ, ମିଡ଼ିଆ ଜରିଆରେ ଆମେ ଅନୁରୋଧ କରୁଛୁ, ସେ ପାଇଁ ଆମକୁ ସୁବିଧା କରାଯାଉ, ଲାଟ୍ରିନ୍ଟେ ବାଥରୁମ୍ଟେ ଦିଆଯାଉ, ଯେଉଁଥିପାଇଁ ଆମେ ଖାଲି ଡ୍ରାଇଭର ସମାଜ ଉପକୃତ ହେବନି, ସମଗ୍ର ଜନସମାଜ ହିଁ ଉପକୃତ ହେବେ। ତେଣୁ ଏ ଯେଉଁ ଦାବି ରହିଛି, ଏଥିରେ ଆମେ କୌଣସି ବ୍ୟର୍ଥ ଦାବି ରଖିନୁ, ଯାହା ରଖିଛୁ ଲିଗାଲ ଦାବି। ତେଣୁ ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ ସରକାରଙ୍କ ପାଖରେ, ଆମର ଦାବି ଗୁଡ଼ିକୁ ପୂରଣ କରନ୍ତୁ।
ଯାହା ଶୁଣୁଥିଲେ ଭାଇ କହିବା, ତାଙ୍କର ଯେଉଁ ମୁଖ୍ୟ 10 ଦଫା ଦାବି ଅଛି, ଯେଉଁ ପିଲାମାନଙ୍କର ସୁରକ୍ଷା ହେଉ କି ଯେଉଁ 100 କିଲୋମିଟର ଦୂରରେ ଶୌଚାଳୟ ପାଇଁ ପାର୍କିଂ ସୁବିଧା ହେଉ କି ଇନ୍ସୁରାନ୍ସ ସୁବିଧା ହେଉ, ସେ ଦାବି ତ ଦେଖିବାର କଥା ସରକାର କେବେ ଶୁଣିବ। ଯଦି ସରକାର ଆପଣ ଦାବି ନ ଶୁଣିଲେ ତାହେଲେ ଆପଣ ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ସବୁ ପ୍ରକାର ଚେଷ୍ଟା କରିଛୁ, ନମ୍ର ଭାବରେ, ଶାନ୍ତ ଭାବରେ, ଗୋଡ଼ ତଳେ ପଡ଼ିବା ପର୍ଯ୍ୟନ୍ତ ବି ଆମେ ଯାଇଛୁ। ଏବେ ଯେତେବେଳେ ସରକାର ଆମର କୌଣସି ଡାକ ଶୁଣିନାହାନ୍ତି, ଏବେ ଆମେ ରାଜରାସ୍ତାକୁ ଲକ୍ଷ ଲକ୍ଷ ଡ୍ରାଇଭର ଓହ୍ଲେଇଛୁ। ଏହାପରେ ଆମର ପଞ୍ଚୁ ପାଣ୍ଡବ ଭାଇମାନେ ଯେଉଁମାନେ ଅଛନ୍ତି ଉପରେ ରାଜ୍ୟସ୍ତରରେ, ତାଙ୍କର ନିଷ୍ପତ୍ତି କ୍ରମେ ଆମେ ପରବର୍ତ୍ତୀ ସମୟରେ ଏ ରାଜରାସ୍ତାରୁ ତ ଓହ୍ଲେଇବାର ପ୍ରଶ୍ନ ଉଠୁନି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କୌଣସି ଗୋଟିଏ ଭାଇ ବି ଭୋଟ କେନ୍ଦ୍ରକୁ ଯାଇ ଭୋଟ ଦେବୁନି। ଇଏ ହେଉଛି ଆମର ଡ୍ରାଇଭର ମହାସଂଘର ଇଏ ହେଉଛି ଚେତାବନୀ ଆପଣମାନଙ୍କୁ।
ଟିକେ ଭାଇ, ଆପଣ ଯେଉଁ ଚେତାବନୀ କଥା କହୁଥିଲେ, ଆମେ ଗତକାଲି ଶୁଣିଥିଲେ ଆପଣ ମହାସଂଘର ସଭାପତି ଯାହା କହୁଥିଲେ କି ଆଗାମୀ ବିଧାନସଭା ନିର୍ବାଚନ ଏହାର ଫଳାଫଳ ନିଶ୍ଚିତ ରୂପେ ବିଧାୟକ ରୂପରେ କିଏ ପ୍ରାର୍ଥୀ ହେଇପାରିବେ। ଆପଣ କ'ଣ କହିବେ? ଯେହେତୁ ଗାଁରୁ ବ୍ଲକ, ବ୍ଲକରୁ ସହର ହେଇକି ଆମ ରାଜ୍ୟ ହେଇଛି, ଯେତେବେଳେ ଆମ ଯେଉଁ ବ୍ଲକ ଅଛି ସବୁ ପ୍ରତ୍ୟେକ ବ୍ଲକରେ ଆଜି ଧାରଣା ଦିଆହେଇଛି, ଆପଣ କ'ଣ କହିବେ? କ'ଣ ଆଗାମୀ ବିଧାନସଭାରେ ସତରେ କ'ଣ କିଏ ଡ୍ରାଇଭର ଭାଇ ବିଧାୟକ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ବାରମ୍ବାର ଆମେ ଅନୁରୋଧ କରିସାରିଛୁ। ଏହାପରେ ଯଦି ମାନ୍ୟବର ସରକାରଙ୍କ କାନରେ ପଡ଼ିବନି ଆମର କଥା, ଆମର ଦୁଃଖ ଯଦି ସରକାରଙ୍କ କାନରେ ପଡ଼ିବନି, ତାହେଲେ ନିଶ୍ଚିନ୍ତ ଭାବରେ ଆଜି ଆମେ ଯେମିତି ରାଜରାସ୍ତାକୁ ଓହ୍ଲେଇଛୁ, ଆସନ୍ତାକାଲି ଆପଣମାନେ ଚିନ୍ତା କରନ୍ତୁ, ଯଦି 5 ଲକ୍ଷରୁ 7 ଲକ୍ଷ ଡ୍ରାଇଭର ଅଛନ୍ତି, ତାହେଲେ 5 ଲକ୍ଷ 7 ଲକ୍ଷର ପରିବାରର ଭୋଟରଙ୍କ ସଂଖ୍ୟା କେତେ? ତେଣୁ ଏଇଠି ନିଷ୍ପତ୍ତି ଆମମାନଙ୍କର ନୁହେଁ, ଏଠି ସରକାରଙ୍କର ନିଷ୍ପତ୍ତି। ସେମାନେ ନିଷ୍ପତ୍ତି ନେବେ କ'ଣ କଲେ ଏ ଡ୍ରାଇଭର ସମାଜ ଠିକ୍ ଭାବରେ ରହିପାରିବେ, ବଞ୍ଚିପାରିବ ଡ୍ରାଇଭର ସମାଜ। ଇଏ ହେଉଛି ଆମର ସରକାରଙ୍କ ପାଖରେ ଦାବି, ସରକାରଙ୍କ ପାଖରେ ଅନୁରୋଧ।